ଛାଡ଼ନ୍ତୁ ପ୍ରେସର କୁକର, ଏବେ ଏହି ଉପାୟରେ ସହଜରେ ବନାନ୍ତୁ କୋଲେଷ୍ଟ୍ରଲ୍ ଫ୍ରି ଭାତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଭାତ ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। ଅଧିକାଂଶ ଲୋକ କମ୍ ସମୟରେ ଭାତ ରାନ୍ଧିବା ପାଇଁ ପ୍ରେସର କୁକରର ସାହାଯ୍ୟ ନେଇଥାନ୍ତି। ମାତ୍ର ପ୍ରେସର କୁକରରେ ରନ୍ଧାଯାଉଥିବା ଭାତରେ ଫ୍ୟାଟ୍ ଓ କାର୍ବୋହାଇଡ୍ରେଟ୍ର ମାତ୍ରା ଅଧିକ ରହିଥାଏ, ଯାହା ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରେ। ଆଜି ଆମେ ଆପଣଙ୍କୁ ଏକ ଏଭଳି ଉପାୟରେ ଭାତ ତିଆରି କରିବା ଶିଖାଇବୁ, ଯାହାଦ୍ୱାରା ଓଜନ ଆଦୌ ବଢ଼ିବ ନାହିଁ ଓ ଆପଣ ବିନା ଚିନ୍ତାରେ ଭାତ ଖାଇପାରିବେ। ପ୍ରେସର କୁକରରେ ଭାତ ନ ତିଆରି କରି ହାଣ୍ଡି ବା କିଛି ଚଉଡ଼ା ବାସନରେ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ଭାତ ଗୋଟା ଗୋଟା ହେବ। ପ୍ରଥମେ ଚାଉଳକୁ ଅଧଘଣ୍ଟା ଯାଏଁ ପାଣିରେ ଭିଜାନ୍ତୁ। ଏବେ 2 ଗ୍ଲାସ୍ ପାଣି ଏକ ପାତ୍ରରେ ନେଇ ଗ୍ୟାସ୍ରେ ବସାନ୍ତୁ। ପାଣି ଗରମ ହେବା ପରେ ସେଥିରେ ଭିଜିଥିବା ଚାଉଳକୁ ପକାନ୍ତୁ। ଏବେ ଏକ ଥାଳିରେ ପାତ୍ରକୁ ଘୋଡ଼ାଇ ଦିଅନ୍ତୁ। 14ରୁ 15 ମିନିଟ୍ ପରେ ଚାଉଳ ସିଝିଛି କି ନାହିଁ ଚେକ୍ କରନ୍ତୁ। ଭାତର ପାଣି ଶୁଖିଯିବା ପରେ କିଛି ସମୟ ଘୋଡ଼ାଇ ଦିଅନ୍ତୁ। ଯଦି ଅଧିକ ପାଣି ଅଛି, ତେବେ ଭାତକୁ ଗାଳି ପେଜ ମଧ୍ୟ ଅଲଗା କରିପାରିବେ। ଏବେ ତରକାରୀ କିମ୍ବା ଡାଲି ସହ ଭାତକୁ ପରସନ୍ତୁ। ଏହି ଭାତ ପ୍ରେସରରେ ତିଆରି ଭାତ ଅପେକ୍ଷା କମ୍ କ୍ୟାଲୋରି ଯୁକ୍ତ ଓ ଗୋଟା ଗୋଟା ରହିଥାଏ। ଏଭଳି ଭାବେ ଅଧିକ ସମୟ ଚାଉଳକୁ ଭିଜାଇ ଭାତ ତିଆରି କଲେ ଶରୀରକୁ କମ୍ ପରିମାଣରେ କାର୍ବୋହାଇଡ୍ରେଟ୍ ମିଳିଥାଏ ଓ ଓଜନ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଛାଡ଼ନ୍ତୁ।